ଲାଉ ତ ଏମିତିକା ବହୁତ ହେଲ୍ଦି ଭେଜିଟେବୁଲ୍, କିନ୍ତୁ ସମସ୍ତେ ଖାଇବାକୁ ପସନ୍ଦ କରନ୍ତି ନାହିଁ। ଏଇ ପ୍ରୋସେସ୍ରେ ଥରେ ନିଶ୍ଚୟ ବନେଇକି ଦେଖନ୍ତୁ ଲାଉକୁ, ଦେଖିବେ ଛୋଟ ପିଲାଠୁ ଆରମ୍ଭ କରିକି ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ବହୁତ ସିମ୍ପଲ୍ ରେସିପି, କିନ୍ତୁ ବହୁତ ଟେଷ୍ଟି ଆଉ ହେଲ୍ଦି ରେସିପି। ବହୁତ କମ୍ ତେଲ ମସଲାରେ ଏଇ ରେସିପିଟି ବନିଥାଏ। ନିଶ୍ଚୟ ରେସିପିଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଥରେ ନିଶ୍ଚୟ ଲାଉକୁ ଏଇ ପ୍ରୋସେସ୍ରେ ବନାନ୍ତୁ ଆଉ କେମିତି ଲାଗିଲା ଆପଣଙ୍କ ଏକ୍ସପିରିଏନ୍ସ ମୋ ସହିତ କମେଣ୍ଟ ବକ୍ସରେ ସେୟାର କରନ୍ତୁ। ଯଦି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗିବ, ପ୍ଲିଜ୍ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର ରେସିପି। ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସୁପ୍ରଭା ହାତରନ୍ଧା ଚ୍ୟାନେଲରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଲାଉ ତରକାରୀ ବନେଇବା ପାଇଁ ପ୍ରଥମେ ମୁଁ 250 ଗ୍ରାମ ଲାଉକୁ ଭଲ ଭାବେ ଧୋଇକି ତାକୁ ଏଇଭଳି ଭାବେ ଛୋଟ ଛୋଟ ପିସେସ୍ରେ କାଟିକି ନେଇ ଆସିଛି। ତାପରେ ଦେଖନ୍ତୁ, ଗୋଟେ ଆଳୁକୁ ଭଲ ଭାବେ ଧୋଇକି ଚୋପା ଛଡ଼େଇକି ଏଇଭଳି ଛୋଟ ଛୋଟ ପିସେସ୍ରେ କାଟିକି ନେଇ ଆସିଛି। ଆପଣ ଯଦି ଆଳୁ ନ ପକାଇବା ପାଇଁ ଚାହୁଁଛନ୍ତି ତ ସ୍କିପ୍ କରିପାରିବେ। ତାପରେ ଦେଖନ୍ତୁ, ହାଫ୍ ବାଉଲ୍ ବୁଟ ଡାଲିକୁ ମୁଁ ଅଧଘଣ୍ଟା ହେଲା ପାଣିରେ ବତୁରେଇ ଦେଇଥିଲି। ତାକୁ ଭଲ ଭାବେ ଏବେ ଦେଖନ୍ତୁ ମୁଁ ଧୋଇକି ନେଇ ଆସିଛି। ତାକୁ ମଧ୍ୟ ଏଇଥିରେ ନେଇ ନେଉଛି। ଗୋଟା ମସଲାରେ ଖଣ୍ଡେ ଡାଲଚିନି, 3ଟା ଲବଙ୍ଗ, 2ଟା ଗ୍ରୀନ୍ ଗୁଜୁରାତି, ଗୋଟେ ବଡ଼ ଗୁଜୁରାତି, 2ଟା କଞ୍ଚା ଲଙ୍କା ମୁଁ ନେଇଛି। ଏସବୁ ମଧ୍ୟ ଏଇଥିରେ ନେଇ ନେଉଛି। ହାଫ୍ ଛୋଟ ଚାମଚ ଜିରା ନେଇଛି, ଗୋଟେ ତେଜପତ୍ର ନେଇଛି, ଗୋଟେ ଛୋଟ ଚାମଚ ମୁଁ ଏଠି କସୁରୀ ମେଥି ନେଇଛି, 2ଟା ଟମାଟୋକୁ ଭଲ ଭାବେ ଧୋଇକି ମୁଁ ନେଇ ନେଇଛି। ଆଉ ଏସବୁକୁ ଗୋଟେ ପ୍ରେସର କୁକର୍ ଭିତରକୁ ମୁଁ ଟ୍ରାନ୍ସଫର୍ କରିନେଉଛି। ତାପରେ ସେଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇ ନେଉଛି, ହାଫ୍ ଛୋଟ ଚାମଚ ହଳଦୀ ଗୁଣ୍ଡ ପକାଇ ନେଉଛି। ଗୋଟେ ବାଉଲ୍ ମୁଁ ଏଠି ପାଣି ପକାଇଛି, ତ ଆପଣମାନେ ଅଧିକ ପାଣି ଦେବେନି, ଏମିତିକା ପାଣି ଦେବେ ଯେମିତିକା ବୁଟ ଡାଲିଟା ପାଣିରେ ବୁଡ଼ିକି ରହୁଥିବ, ତାଠୁ ଅଧିକ ପାଣି ଦେବେନି, କାହିଁକିନା ଲାଉରୁ ମଧ୍ୟ ପାଣି ବାହାରିଥାଏ, ତ ପାଣିଟା ଦେଖିକି ଦେବେ। ତାପରେ ତାକୁ ଭଲ ଭାବେ ମୁଁ ମିକ୍ସ କରିନେଉଛି। ତାକୁ କଭର୍ କରିକି ହାଇ ଫ୍ଲେମ୍ରେ ରଖିକି 3ଟା ସିଟି ଆସିଲା ପର୍ଯ୍ୟନ୍ତ ତାକୁ କୁକ୍ କରିବା। ଏବେ ଦେଖନ୍ତୁ, 3ଟା ହୁଇସିଲ୍ ମାରି ସାରିଲା ପରେ ମୁଁ ପ୍ରେସର କୁକର୍କୁ ବାହାର କରିକି ନେଇ ଆସିଛି। ଗ୍ୟାସ୍ଟା ଏବେ ପୁରାପୁରି ରିଲିଜ୍ ହେଇଯାଇଛି। ତାପରେ ମୁଁ ଚେକ୍ କରିନେଉଛି ଡାଲିଟା ଭଲ ଭାବେ ସିଝିଛି କି ନାହିଁ। ଡାଲିଟା ବହୁତ ବଢ଼ିଆ ସିଝି ଯାଇଛି, ବହୁତ ଅଧିକ ସିଝି ନାହିଁ, ଯେତିକି ସିଝିବା କଥା ସିଝିଛି। ତାପରେ ଦେଖନ୍ତୁ, ଯେଉଁ ମୁଁ ଗୋଟା ମସଲା ପକାଇଥିଲି ତାର ଫ୍ଲେଭର ଭଲ ଭାବେ ତରକାରୀ ସହିତ ମିକ୍ସ ହେଇଯାଇଛି, ତ ମୁଁ ସେ ଗୋଟା ମସଲାକୁ ବାହାର କରିନେଉଛି। ତାପରେ ଯେଉଁ ଟମାଟୋଟା ରଖିଥିଲି ତାକୁ ମୁଁ ମ୍ୟାଶ୍ କରିନେଉଛି। ତାପରେ ଦେଖନ୍ତୁ, ମୁଁ ଗ୍ୟାସ୍ ଉପରେ କଢ଼େଇ ବସେଇ ନେଇଛି। 2ରୁ 3 ଛୋଟ ଚାମଚ ମୁଁ ଏଠି ସୋରିଷ ତେଲ ପକାଇ ନେଇଛି। ଏଇ ରେସିପିକୁ ସୋରିଷ ତେଲରେ ବନେଇବେ, ବହୁତ ଟେଷ୍ଟି ଲାଗେ। ତାପରେ ଗୋଟେ ପିଆଜକୁ ମୁଁ କାଟିକି ରଖିଥିଲି, ତାକୁ ପକାଇ ନେଇଛି। ପିଆଜକୁ ହାଲକା ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ତାକୁ ଫ୍ରାଏ କରିବା। ପିଆଜ ହାଲକା ଫ୍ରାଏ ହେଇସାରିଲା ପରେ ମୁଁ ଅଦା ରସୁଣ ଛେଚା ରଖିଥିଲି, ତାକୁ ପକାଇ ନେଉଛି। ତାକୁ ମଧ୍ୟ ପକାଇକି ଅଦା ରସୁଣ ଛେଚା ପକାଇ ସାରିଲା ପରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। 1-2 ମିନିଟ୍ ଭାଜି ସାରିଲା ପରେ ମୁଁ ସେଥିରେ କିଛିଟା ଭୃସଙ୍ଗ ପତ୍ର ରଖିଥିଲି, ଭୃସଙ୍ଗ ପତ୍ରକୁ ପକାଇ ନେଉଛି। ତାକୁ ମଧ୍ୟ କିଛି ସେକେଣ୍ଡ ପର୍ଯ୍ୟନ୍ତ ଭାଜି ନେବା। 2ରୁ 3 ପିଚ୍ ମୁଁ ଏଠି ହେଙ୍ଗୁ ପକାଇଛି। ହେଙ୍ଗୁ ପକାଇବା ଦ୍ୱାରା ବହୁତ ବଢ଼ିଆ ଫ୍ଲେଭର ଆସିଥାଏ ତରକାରୀରେ, ନିଶ୍ଚୟ ପକାଇବେ। ହାଫ୍ ଛୋଟ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଧଣିଆ ଗୁଣ୍ଡ, ଗୋଟେ ଚାମଚ ଲଙ୍କା ଗୁଣ୍ଡ ପକାଇ ନେଇଛି। ସବୁକୁ କିଛି ସେକେଣ୍ଡ ପର୍ଯ୍ୟନ୍ତ ଭାଜି ନେବା। ତାପରେ ମୁଁ ସେଥିରେ ପାଣି ପକାଇ ନେଉଛି, ଯେମିତିକା ଯେଉଁ ଗୁଣ୍ଡ ମସଲାଟା ପକାଇଥିଲେ ସେଟା ଯେମିତିକା ନ ଜଳିବ। ସବୁକୁ ଭଲ ଭାବେ ମିକ୍ସ କରିନେଉଛି। ମିକ୍ସ କରିସାରିଲା ପରେ ତାକୁ କଭର କରିକି ଲୋ ଫ୍ଲେମ୍ରେ ରଖିକି 3ରୁ 4 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ତାପରେ ଦେଖନ୍ତୁ, 3-4 ମିନିଟ୍ ପରେ ମୁଁ ଚେକ୍ କରିନେଉଛି, ମସଲାରୁ କେତେ ବଢ଼ିଆ ତେଲଟା ଉପରକୁ ବାହାରି ଆସିଲାଣି। ମସଲା ଏବେ ବହୁତ ବଢ଼ିଆ କଷି ହେଇଯାଇଛି। ତାପରେ ମୁଁ ଯେଉଁ ଲାଉ ଆଉ ବୁଟକୁ ସିଝେଇକି ରଖିଥିଲି ତାକୁ ପକାଇ ନେଉଛି। ପକାଇ ସାରିଲା ପରେ ପ୍ରେସର କୁକର୍ରେ ଅଳ୍ପ ଟିକେ ପାଣି ଦେଇକି ତାକୁ ଧୋଇକି ପକାଇ ନେଇଛି। ଆପଣ ତରକାରୀର ଯେତିକି ବି ଗ୍ରେଭି ରଖିବା ପାଇଁ ଚାହାନ୍ତି, ସେଇ ଅନୁସାରେ ପାଣି ପକାଇ ନେବେ। ତାକୁ ଭଲ ଭାବେ ମିକ୍ସ କରିନେଉଛି, ଯେହେତୁ ମୁଁ ପାଣି ଅଳ୍ପ ଟିକେ ପକାଇଛି ଏଥିରେ। ତାପରେ ମୁଁ ସେଥିରେ ସ୍ୱାଦ ଅନୁସାରେ ଅଳ୍ପ ଟିକେ ଲୁଣ ପକାଇ ନେଉଛି। ପୂର୍ବରୁ ମଧ୍ୟ ମୁଁ ଲୁଣ ପକାଇଥିଲି, ତ ଦେଖିକି ଲୁଣଟା ପକାଇବେ ଆପଣମାନେ। ଲୁଣ ପକାଇ ସାରିଲା ପରେ ତାକୁ ଭଲ ଭାବେ ମିକ୍ସ କରିନେଉଛି। ତାପରେ ତାକୁ କଭର କରିକି ଲୋ ଫ୍ଲେମ୍ରେ ରଖିକି 3ରୁ 4 ମିନିଟ୍ କୁକ୍ କରିବା। ଏବେ ଦେଖନ୍ତୁ, 3-4 ମିନିଟ୍ ପରେ ମୁଁ ଚେକ୍ କରିନେଉଛି, ଆମର ଟେଷ୍ଟି ଆଉ ହେଲ୍ଦି ଲାଉ ତରକାରୀ ବନିକି ରେଡ଼ି ହେଇଯାଇଛି। ଗ୍ୟାସ୍ର ଫ୍ଲେମ୍କୁ ମୁଁ ଅଫ୍ କରିନେଇଛି। ତ ଏଇ ପ୍ରୋସେସ୍ରେ ନିଶ୍ଚୟ ଥରେ ଲାଉ ତରକାରୀ ବନାନ୍ତୁ, ବହୁତ ଟେଷ୍ଟି ଆଉ ହେଲ୍ଦି ରେସିପି। ସ୍ପେସିଆଲି ଗରମ ଭାତ, ରୁଟି ସହିତ ଖାଇବା ପାଇଁ ଏଇଟା ବହୁତ ବଢ଼ିଆ ଲାଗେ। ନିଶ୍ଚୟ ଏଇ ପ୍ରୋସେସ୍ରେ ବନାନ୍ତୁ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କେମିତି ଲାଗିଲା ଆପଣଙ୍କ ଏକ୍ସପିରିଏନ୍ସ ମୋ ସହିତ କମେଣ୍ଟ ବକ୍ସରେ ସେୟାର କରନ୍ତୁ। Thank you.